ପଡ଼ିଗଲା, ଟୋଟାଲ ପୋଲ ପଡ଼ିଗଲା, ପରଛା ଫାରି ହେଇଗଲା ଯେ ବେଟା।
କେନ୍ତା କର୍ମା? କେନ୍ତା କର୍ମା?
ତାର ମାନେ ଟିକେ ବତ୍ର ଲୋକ ମିଡିୟମ ସାଇଜ କର।
ମିଡିୟମ ସାଇଜ କର୍ମା।
ବେଶ ବେଶ। ମାରିଦେଲୁ ରେ ବେଟା।
କେନ୍ତା ହେଲା ଫେନ୍?
ତାଲା ଲକ୍ ହେଇଗଲା, ଟୋଟାଲ ବନ୍ଦ କରିଦେଲ, କ୍ଲୋଜ ପଡ଼ିଗଲା।
ଫେନ୍ କେନ୍ତା କର୍ମା ଏଟା?
ତାର ମାନେ ଟିକେ ଫାଡ଼ି ପକ, ବତ୍ର ଲୋକ ମିଡିୟମ ସାଇଜ କର।
ଫେନ୍ ମିଡିୟମ କର୍ମା ବୋଲେ।
ବେଶ ବେଶ। ତୋର ବୁହାର ଦିନର ବାଜନା ବଜୁଥିଲେ ଶ୍ୱଶୁରର ପୁଅ, ସବୁ ସେମଲିଆ ପଡ଼ିଗଲା।
କାଁ ହେଲା ଯେ? କେନ୍ତା?
ଗୁଟେ ବଜାଲ ଘିଚା ଟନା, ଏଇଟା ହଉଛି ଢୋଟମସି ମୋର ପାର।
ହଁ। ହଁ।
ଆର୍ ଗୁଟେ ବଜାଲ ଟେଢା ଦୁନା, ଏଇଟା ହଉଛି ଭୋଡାଫୋନର ପାର।
ହଁ। ହଁ।
ମୋର ଏୟାରଟେଲ, ବିଏସଏନଏଲ, ଜିଓ ସବୁ ଛାଡ଼ିଦେଲ ଯେ ବୁଝିନି ପାରିଲ।
ଏବେ ସେଟା କେନ୍ତାଟା? ନାଇଁ।
ମୁଁ ଯେତେବେଳେ ମ୍ୟାରେଜ କଲି, ସାର୍ଦି ହେଲି, ବିହା ହେଲି ରେ ବେଟା, ପିଚ ପିଚିଆଟା।
ମ୍ୟାରେଜ ବାଲା ସାର୍ଦି ବାଲା ଭାଇ ହିନ୍ଦୀ ଇଂଲିଶ ଓଡ଼ିଆ।
ହଁ, ଇଟା ହଉଛେ ବାବୁ ମୋର ବରାତି ସମିଆର କଥା ଗା।
ଏ ଓ
ମୁଇଁ ଯେତେବେଳେ ବରାତି ଯାଉଥିଲି ସେ ସମିଆତି କେନ୍ତା ହେଇଥିଲା, ଆର୍ ଜେନେରେଟର ବାଜୁଥାଏ।
କେନ୍ତା ହେଇଥିଲା?
ବାଇ
ଶଳା ଜେନେରେଟର ବାଜବା।
ଜେନେରେଟର ନି ବାଜେ, ପଛରେ ଦେଖ ଆଜ୍ଞା ମାନଙ୍କୁ, ଜେନେରେଟର ବାଜୁଥାଏ, ଘୁଟୁ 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 କରି ଜେନେରେଟର ନି ବାଜେ, ଜେନେରେଟର ବାଜୁଥାଏ, ବ୍ୟାଣ୍ଡ ପାର୍ଟି ନାଚୁଥନ୍, ଆର୍ ମତେ ଅପରେସନ କରି କରି ନଉଥନ୍।
କେନ୍ତା କରି ବାଜବା? ହବ କେନ୍ତା କରି ବାଜବା? ହଁ, ବାଜଲା ବାଜଲା ବାଜଲା। ହଁ ହଁ ହଁ। କେତେଟା ଟିଚ୍ ହେଇଥିଲା?
କାଥି ଟିଚ୍ ହେବା, କାର ଗାଡି ଥି ବସେଇକି ନଉଥନ୍, ଇଣ୍ଡିକୋ ଥି ବୋଲছে ରେ ପୁହ।
ଅପରେସନ କରିଥିଲେ ଯେ। ଆରେ ଶଳା ଏଟା ପ୍ରଶାସନ ନେ ବୋଲତୁ ପ୍ରଶାସନ।
ଆଁ ମୁଇଁ ଯେ ଅପରେସନ ବସେ, ଆରେ ମତେ ପ୍ରସେସନ କରି କରି ନଉଥନ୍।
ପ୍ରଶାସନ। ହଁ
ହେ ସମିଆଥି ମୋର ଶାଶଘର ଗାଁ ଲୋକ ବାଡ଼ି ପକାଲେ, ଆରେ ବିଡ଼ି ପିଇବୁ, ଚୁମି ଚୁମି ପାନ ଖାଇବୁ କଲେ, ଆର୍ ଯେତେ ବାଇନା ବଜାଲେ ଢୁଲିଆ କାଁ କରବ, ଆମର ଗୌର ଲୁକର ବାଇନାର ତଲେ ବାଲା
ହଁ। ବୋଲେ ତମର ଘର ଲୋକର ବାଇନା କେନ୍ତା ହେସି?
କେନ୍ତା ହେସି।
ହୟ ହୟ।
ଆରେ ଗିଲି ଗିଲା ଗିଲା ଗିଲି ଗିଲା ବୁକା ପୂଜି ଦେଲେ ମୁଡ ଗଲା ବଲବା। ଆସ୍ତେ ଆସ୍ତେ କରି ହେବା ବେଟା ଲାଗୁ।
ଆସ୍ତେ ଆସ୍ତେ।
Thank you, very good. ନାମ ସେ ଇଡିଏଟ ରେ ବେଟା, ବାଜନା ବଜଛୁ ମାନବାର କେ ପଡ ବାବୁ।
ଏ ବୁଢା ଖୁଦା କରୁଛୁ।
କେତେବେଲେ ହୁଡ଼ିନି ଧନ୍ୟବାଦ ଅଛେ।
ଅବଧାନୀ, ତମେ କାହିଁ ବାହାରିଲ?
ହଁ, ଏଟା ଗଗଷ୍ଟନୁ ଆସୁଛି ଭାଇ, ରାଧାର ମନ୍ଦିର କେ ଯିମିଗା।
ବୋଇଲେ ତମର କି ଜାତି, ତମର ଗୋତ୍ର, ତମର ମଠ, ତମେ କାଁ ଲୋକ?
ଡେବା ଛାତି, ଫଲସା ପତ୍ର, ଗାଈ ଗୋଠ, ଆମେ ହଉଛୁ ମନୁଷ୍ୟ ଲୋକ।
ଓ ଭାଇ,
ହେବା, stop your mouth in your pocket.
ହେନ୍ତା ନାଇଁ ବୋଲବାଲ, କାଁ ବଗର୍ତିଆ ବୋଲୁଛୁ?
କାଁ ବଗର୍ତିଆ ବୋଲୁଛ?
ହଁ।
ଆମେ ହଉଛୁ ବାବୁ HMT, 100 ମାଇନସ୍ 20, 3 20 15 5, ମାନେ 80 ବର୍ଷିଆ ଗୌର ରେ ବେଟା।
HMT ବୋଇଲେ? 20 ବୋଇଲେ? ଇବ ହେଟା କାଣା କହିବ? ଓହୋ ହୋ, ବୋଇଲେ ସେ 80 ବର୍ଷ ଯେନ୍ ବୁଦ୍ଧି ପାଇସ ଜି।
ଆରେ ଗୌର ବୋଇଲେ ହେଟା ମୋର ବୁଆ ଅଜା ମାନେ 80 ବର୍ଷେ ବୁଦ୍ଧି ପାଉଥିଲେ।
ହଁ।
ଆର୍ ତମେ
ଆମେ ଯେଦିନ ଜନ୍ମ ହେନୁ ଶୂନ କଟିଗଲା ଯେ 8 ବର୍ଷ ବୁଦ୍ଧି ପାଉଛୁ, ଖାଲି ଗୌର ମନକୁ ପଚାରେ ଦେଖ ବେଟା।
ଆରେ ଗୌର ବୋଇଲେ?
ଆରେ ଗୌର ବୋଇଲେ ଗୌର ଅଛନ୍, ଅନେକ ପ୍ରକାର ଗୌର ଅଛନ୍ ବାବୁ।
ଅନେକ ପ୍ରକାର ବୋଇଲେ?
ଆରେ ନାକ୍ସେ ଗୌର ଗୌଟ କି ବାକ୍ସେ ଗୌର ଗୌଟ, ଲରିଆ ଝରିଆ ଧମନା କୁଲିଆ ଯେତେ ଅଛନ୍ ସବୁ ପଜାଡଟା।
ହଁ। ଆର୍ ତମେ ଜି?
ଆମେ ହଉଛୁ ମଗଧା ଗୌର ଆଗାଡଟା।
ପଛରଟା
ପଛରଟା।
ଆଘରଟା।
ଅବଧାନେ।
ଆଜ୍ଞା।
ହେନ୍ତା ନାଇଁ ହେଇପାରେ ହଉ।
ହଁ,
ତମେ ତମର ବୁଆ କକା କେତେଟା?
ମୋର ବୁଆ କକାର କଥା ଇନେ ନି ପଚରାନ ରେ ବେଟା।
ହଁ।
ମୁଇଁ ତ ନୂଆ ହେଇକରି ଆଇଛେ, ମତେ ତ ଆଜ୍ଞା ମାନେ କି ମା ବୁହେନ କେ ଚିହ୍ନବାର ନି କି ଜାନବାର ନି।
ହଁ।
ମୋର ବୁଆ କକା ଘରେ ଶୁଇଛନ୍ ଯେ ହେମନକୁ ଜାନବେ କି ଚିହ୍ନବେ କେ?
ବୋଇଲେ?
ମୋର ବୁଆ କକା ଦେଖବାର ଲାଗି ଗଲେ ଦୁଇ ଭାଇ ନ ବେଟା, ଦୁଇ ଭାଇ।
ଦୁଇ ଭାଇ ନ?
ଦୁଇ ଭାଇ।
କିଏ ବଡ?
କିଏ ବଡ? ମୋର ବୁଆ ଠାନୁ ମୋର କକା ବଡ।
ଏଇ!
ହେବେ।
ଶଲା ତୋର ବୁଆ ନ ତୋର କକା କେନ୍ତାର ବଡ ହେବା?
ମୋର ବୁଆ ଠାନୁ ମୋର କକା କେନ୍ତା କରି ବଡ ନି ହେଲା?
କେନ୍ତା କରି ବଡ ହେବା?
ଆରେ ମାଖନ ବତର ଯତର ଖତର ମୁଇଁ ଯାଇଛେ, ଗୁରସର ବତର ମା ବୁଆ ଥିଲେ ପେଟେ।
ହଁ।
ଆଇ ଅଜାର ଜନମ ନି ମୁଇଁ ଖେଲୁଥୁନି ବାଟେ।
ବୋଇଲେ?
ବୋଲେ ମୋର ବୁଆ ଠାନୁ ମୋର କକା କେନ୍ତା କରି ବଡ ନି ହେଲା?
ତୋର ବୁଆ ନ ତୋର କକା କେନ୍ତାର ବଡ ହେବା?
ଆରେ ମୋର ବୁଆ ଗା, ମୋର ବାଗି ଲିଟପିଟିଆଟା, କାଠମୁଠିଆଟା, ଚନା ଗଠିଆଟା, ଫୁଟବଲ ବାଗି ଗୋଲ ବାଟଲଟା, ବୁଠି ମୁନୁଷ ବାହାରୁଟୁଟା।
ହଁ। ହଁ।
ଆରେ ମୋର କକା ଯେ, ଆରେ ଉଚ୍ଚା ଜେଡେ ମୋଟା ସେତେ ଇହା ନାଦା ମୋଲ ବନ ଥାନା ବାବୁ ଏଇଟା ମଇସା ଅସୁର ରେ ବେଟା।
ହଁ। ଆରେ ଉଚାରେ କି ନିଚାରେ ନି କହିବାର, ନାମ ଅନୁସାରେ କିଏ ବଡ?
ନାମ ହିସାବରେ ମୋର କକା ବଡ।
କେନ୍ତା?
ଯେନ୍ତା କି ସେନ୍ତା କୁକୁରା ମେଲେ ମେନ୍ତା, ଜାର ଦିନ ଜାର ବାର କବା ହୁଡେ ଭାର ବାର ବିନ ପଇସା ବଜାର ଯିବୁ, ପଲ୍ଲା ପଲ୍ଲା ମାର ଖାବୁ, ଲେଥା ତୁନ ଖାବୁ, ଆର ଜାତ ଗୋ ନାଡୁ ମୁଡ଼ି ହେବୁ କେ ବେଟା।
ବୁଆ ଚମଡ଼ାର ଥୋତନା ବୋଲି ଠହରେଇଛୁ ବୋ।
ହଁ।
କାଗଜ ପତ୍ର ହେଲେ ଚିରି ହେଇଯାତା ନହଲ।
ଆରମ୍ଭ କରୁଛେ।
କେନ୍ତା କରି ବଡ ହେଲା ଯେ କହିବାକେ ପଡବା।
ନାମ ହିସାବରେ ବୋଲୁଛ।
ହଁ।
ଆଚ୍ଛା ବାବୁ, ମୋର ବୁଆ ନା ହଉଛେ ମଡ଼ିଆ,
ହଁ
ବଡ଼ିଆ।
ମୋର କକା ନା ହଉଛେ ନଡ଼ିଆ।
ହଁ।
ହଁ।
ନଡ଼ିଆ ବଡ଼କି ମଡ଼ିଆ ବଡ଼ରେ କନିଆ ଅଣ୍ଡରଷ୍ଟାଣ୍ଡ ଆଜ୍ଞା ନି ବୋଲି।
ଏ କନ୍ୟା ବୋଲଛୁ। ଅବଧାନେ,
ଅବଧାନେ।
ଓଇ ଆମେ କେତେ ଭାଇ?
ତମେ କେତେ ଭାଇ? ହଁ,
ଆରେ ପୁରାଣିକ ମତକେ ଦେଖବାର ଲାଗି ଗଲେ କହି ରୌଳା ବିଶିକେଶନ ଗୁଟେ ନ ହଉଛେ ଉଷଫଲ କୁଳ ନନ୍ଦନ କୁଳଚନ୍ଦନ ରହସ୍ୟ ମତେ ବି ଯଦି ଦେଖ, ଆମେ ହଉଛୁ ସାତ ଭାଇ।
ଆଉ ଟିକେ ରହସ୍ୟ ମଧ୍ୟରେ। ଆଚ୍ଛା, ତମର ସାତ ଭାଇ ନାଁ ଟିକେ କହ।
ତାହେଲେ ଗନମାର୍କେ ପଡବା।
ହଁ।
ମୁଇଁ ନା କହୁଛେ ଏକ କର, ମୁଇଁ ନା କହୁଛେ ଏକ କର।
ହଁ, ଆରେ ସଲା, ଏତ୍କି ଲୋକ ବାକି ମତେ ଏକ କରି କରବୁ?
ହେନ୍ତା ନି ବୋଲବାର ଗୋ ମୋର ବୁଆ, 1 2 3 4 କରି ଗନ୍ତି କର ବୋଲୁଛେ।
ହଁ, ମତେ ଯେ ଭିଡ ହେଇଯାଇଥିଲା ଆନ ଏଇଟା।
ଏକ କର ବାଲା କି ହେ ଉଠାନେ ବାଟେ ବାଟେ ଯିମା, ଉବଟିଆ ଗଲେ କଟା ମାରମା, ମାର ବି ଖାମା, ଚପଲ ଛିଡ଼ା ତେଲ ପିଟବେ ବି ଆଜ୍ଞା ମାନେ।
ହଁ ହଁ ହଁ।
ତାହେଲେ ଗନ୍ତି କର କହେମା ବୋଲୁଛେ ହେବା।
ଆଚ୍ଛା ଆଚ୍ଛା। ହଁ,
ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ତୋର ବୁଆ ନା ଉଣ୍ଡୁ ମନ୍ନା ଘୁଣ୍ଡୁ ପେପ କଲା।
ଏକଟି। ରୁଣ୍ଡୁ। କାଁ ହେଲା ଯେ?
ଆରେ ବାହାର ବିଦେଶ ଗୋଟା ଭାଷା କହିଲେ ପନରେ ଗାଧି କିଏ ବୁଝବା?
କେନ୍ତା?
ଆରେ ଲୋକ ଗଲେ ହାଇଦ୍ରାବାଦ, ଲୋକ ଖାଇଲେ ଚଉଲ ଚିଡ଼ା କନଖି ହେନ୍ତା ନେ ସେ ବେଟା ଛୁଆ ପିଲା ପାଠ ଶାସ୍ତ୍ର ନେ ପଢଲେ ମୁରୁଖ ହେଇଗଲେ ବୋଲ।
ସେନେ ହେଲେ ବର୍ବାଦ। ସେମାନଙ୍କୁ ମାରିଲା ଟନକି। ଆଚ୍ଛା ଆଚ୍ଛା।
ସରକାର କାଣା ଇଟ୍ ଗଢା ନେକି ପତର ବନ୍ଧା ନେଇ ସ୍କୁଲ ବନେଇ ଦେଇଥିଲା, କଲେଜ ଗଢି ଦେଇଥିଲା?
ହଁ
ଯେତେ ଛୁଆ ପିଲାମାନଙ୍କୁ ଧରି କରି ମା ବୁଆ ମାନେ ଦାଦନ ଖଟି ଗଲେ, ଇଟ୍ ଗଢି ଗଲେ କି ପତର ବାନ୍ଧି ଗଲେ, ସବୁ ଛୁଆ ପିଲାମାନେ ମୁରୁଖ ହେଇଗଲେ ବୋଲ।
ହଁ ହଁ ହଁ
ଆମେ ହଉଛୁ ଓଡ଼ିଆ ଦେଶର ଲୋକ, ଓଡ଼ିଆ ଥି ଗନ୍ତି କର, ଓଡ଼ିଆ ଥି କହେମା ହେବା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ଗୋଟେ କନ୍ୟା ଧାନ ବୁନ୍ଧିଆ, ଗୋଟେ କନ୍ୟା ମେଘନଦିଆ, ଗୋଟେ କନ୍ୟା କୋକୋପାନା, ଗୋଟେ କନ୍ୟା ଘିଚାଟନା, ଗୋଟେ କନ୍ୟା ତନାଘନା।
ଏକ, ଦୁଇ। ଏ ମା ଗୋ, ଏ ମା,
ମୁଇଁ ବୀରବର ଏର୍ରା ଚଟିଆ ଗୋଡ଼ର ଚନ୍ଦ୍ରସେନା ଏର୍ରାଟା।
ମାଇଟା ମାଇଟା।
ଓಂ ଶ୍ରୀ ହରି
ହଁ
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଜନಂ ଚରାଚରಂ ମୁଦିତಂ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସର୍ବಂ ଥୁଳତନಂ ଗଜେନ୍ଦ୍ରବଦନମଲମ୍ବୋଦରಂ ସୁନ୍ଦରಂ ପଶ୍ୟାନନ୍ମଧୁଗନ୍ଧಂ ଲୁବ୍ଧಂ ବ୍ୟାଳଲಂ କଣ୍ଠସ୍ଥଳಂ ଦନ୍ତାଘାତେ ବିଦାରିଦಂ ରୁଧିରେ ସିନ୍ଦୁରಂ ସବାକରಂ ବନ୍ଦେ ଶୈଳସୁତସୁତಂ ଗଣପତି ସିଦ୍ଧିପ୍ରଦ କାମଦಂ। ଆଦ୍ୟಂ ଦେବକୀ ଦେବୀ ଗର୍ଭେନಂ ଜନନಂ କବି ଗୃହେ ବର୍ଦ୍ଧନಂ ମାୟାପୁତନಂ ୟବିତାପହରଣಂ ଗୋବର୍ଦ୍ଧନ ଧାରଣಂ କଂସ ଛେଦନಂ କୁରୁବାଦି ଦହନಂ କୁନ୍ତି ସୁତଃ ପାଳନମ୍ ଏତଦ୍ ଭାଗବତ ପୁରାଣಂ କଥିତಂ ଶ୍ରୀକୃଷ୍ଣ ଲୀଳାମୃତಂ।
ହଁ।
ଅବଧାନେ ଖାଲି ବୁଆ ମାନଙ୍କୁ ଡାକୁଥିଲେ ନେହେ ବେଟା, ଆରେ ମା ବି ଅଛନ୍।
ଓଏ। ହଁ ହଁ।
ମାର ଯେ ଖୁଦ କୁଣା ବାପର ଯେ ସୁନା ମୁଡ଼ା ବେଲା ମେଟ୍ରିକ ଫାର୍ଷ୍ଟ କ୍ଲାସ ପାଇବ କି ବେଷ୍ଟ ପାଇଲେ ଯାଇକି ବୁଆ ମାନେ ଔଷଧ ହେଇକିରି ସୁନାର ଚେନ୍ଟେ ବେକେ ପିନ୍ଧାବେ କି ମୋର ପିଲା କଲେଜ କେ ପାଠ ପଢି ଯିବା ବୋଲି ସାଇକେଲ ଘିନି ଦେବେ।
ବାସ୍ ବାସ୍। ହଁ ହଁ ହଁ
ହେଲେ ବାପ ଆରୁ ପାପ ବୋଲସନ୍।
ହଁ।
ଆରେ ଯାର ମାନି ତାର ନାନି।
ନା ନାଇଁ ନବ।
ନିଜର ମା କେନ୍ତା କରି ରଖିଥିସି?
କେନ୍ତା କରେ?
ନିଜେ ମା ଭୁକେ ଉପାସେ ମରିଥିବା, ଆମକୁ ଖୁତ କୁଣ୍ଡା ଖୁଆଇ କରି ଚାଟି ଟାକି ହାତୀ କରିଥିବା।
ହଁ। ହାୟ।
ନିଜେ ମା ଓଲ ଜାଗାନେ ଶୋଇ କରି ଆମକୁ ସୁକା ଜାଗାନେ ଶୋଇ କରି ମାକରକେ ମନୁଷ ବନେଇଥିବା।
ହଁ। ଆଚ୍ଛା।
ସେ ମା କେ ବି ଲାଗିଥିବାର କଥା।
ହଁ।
ହେଲେ କଲି ଯୁଗେ ମା ବୁଆକେ କିଏ ପଚରଉଛି ରେ ବୁଆ?
କେନ୍ତା?
ପରର ଘରୁ ଯଦି ବି ମେହେଜି ଗୋଟେ ବିହା ହେଇକରି ଆଣିଲୁ, ହେ ମେହେଜିର କଥା ମାନିକରି ସକାଳ ପାଇଲେ ମା କେ ବି ଦଉଛୁ 2 ଲାଖ ଆର୍ ବୁଆ କେ ବି ଦଉଛୁ 2 ଲାଖ।
ହଁ। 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 ହଁ।
ହେଲେ ସେ ମା କେ ଟିକେ ଲାଗିଥିବାର କଥା ହେବା।
ଆଚ୍ଛା। ହଁ।
ଓಂ ଶୁଙ୍ଗି ଭୁଙ୍ଗି ରୁଣ୍ଡି ତୁଣ୍ଡି ନନ୍ଦିକେଶ୍ୱରା ଉମା କାନ୍ତାୟନୀ ଗୌରୀ କାଳୀ ହେମବତୀଶ୍ୱରା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଡାଣୀ ଚଣ୍ଡୀ କାଳିକା ମା ମଙ୍ଗଳା। ଅବଧାନେ, ଇଟା ମୁଇଁ ଦେଖୁଛେନ୍ ଲାଲ ଲାଲ କଲିଆ କଲିଆ ନିଲିଆ ନିଲିଆ ଧୋପ ଧୋପ ପର୍ରା ପର୍ରା ଦିଛନ୍, ଏଟା ମାନେ କାଣା ଗୋ ମୋର ବୁଆ?
ଓଏ। ଇଟା ଦେବତା ମାନେ।
ହଇ। ଏ ବୁଆ, ଆଜ୍ଞା ମାନେ ତ ଏଇଟା ଭଗବାନଙ୍କର ପୂଜା କରୁଥିଲେ, ଏଇ ଦେବତା ମାନଙ୍କୁ କାହିଁ ଆନିଛ?
ଏ ବାବୁ, ଏଟା ଡର ପାଟିଟା।
ଏଇଟା ଛୁଆ ପିଲାକେ ଚବା ପୁରା ନି କରନ୍?
ନାଇଁ, କିଛି ନାଇଁ କର ରେ ବାବୁ।
ତାହେଲେ ଏଇ ପୁହେକୁ ଟିକେ ବାନ୍ଧିବାରେ ବେଟା।
ବାନ୍ଧବ କି ବନ୍ଧାନ କରବୁ?
ବନ୍ଧାନ କର।
ହୟ।
ଆଚ୍ଛା, ସର୍ବପ୍ରଥମରେ ଯେନ୍ ମୁଡ଼ସେ ମୁଡ଼ସେ ଅଛନ୍, ଲାଲ ଜର ଜର ଦିଛନ୍, କିଏ ଗୋ ମୋର ବୁଆ?
ହେଟା?
ହଇ।
ଆରେ ହେଟା ମଙ୍ଗଳା।
ତାହେଲେ ଲାଗି ପଡୁ।
ହଁ।
ଆହା, ଜୟ ତୁ ସର୍ବମଙ୍ଗଳା ମାଗୋ, ଜୟ ତୁ ସର୍ବମଙ୍ଗଳା ଗୋ, ଜୟ ତୁ ସର୍ବମଙ୍ଗଳା।
ଗଲା। କାଁ ବଲି ତୋତେ?
କାଁ ବୋଇଲ?
ମଙ୍ଗଳା ବନି।
ଅବଧାନେ, ତମର ବୁଝାମଣା ଠିକ ନେଇ ସେ।
ହଁ। ହଁ।
ଆର୍ ଗୁଟେ କଥା ଦେଖ, ଏ ଡନ୍ ନାଚି ନାଚି କରି ଗୋଡ଼ ହାତ ଯେ ଚଲବାରନି, ଟୁଣମୁଡ଼ ଯେ ଫୁଟବାରନି।
ହଁ। ହଁ।
ଆମର ଏ ପରେନ ଗାଁକେ ଆସିଲା ବେଲେ ବାଟେ ମୋର ଭାବ ଖରାପ ହେଇଗଲା ରେ।
ହଁ। କିଏ?
ଭାବ ଖରାପ।
ଭଗବାନ, ତୋର ଭାଗ୍ୟ ଖରାପ ହେଲା।
ହେଁ? ଭାଗ୍ୟ ଏ?
ହଁ।
ମୁଇଁ ଯେ ଭାବ କାଁ ବୋଲଛି ସୁଲେସନ ଲାଗଲା ରେ, ମୋର ଭାଗ୍ୟ ଟିକେ ଖରାପ ଅଛି।
କାଣା ବାଟା ରହିଟି ଯିବା ରେ ହଁ।
ହେବା।
ହଁ।
ଆହା, ଜୟ ତୁ ସର୍ବମଙ୍ଗଳା ମାଗୋ, ଜୟ ତୁ ସର୍ବମଙ୍ଗଳା ଗୋ, ଜୟ ତୁ ସର୍ବମଙ୍ଗଳା।
ଏ ହେ।
ମୋ କଣ୍ଠ କମଳେ କର ତୁ ଖେଳା, ମୋ କଣ୍ଠ କମଳେ କର ତୁ ଖେଳା, ସର୍ବମଙ୍ଗଳା ସର୍ବମଙ୍ଗଳା ମାଗୋ, ପଦ ଆସୁ ଅନର୍ଗଳା ସର୍ବମଙ୍ଗଳା। ଅବଧାନେ, ଏ ମୋର ବ୍ରେକ୍ ଟିକେ କେନ୍ତା ଲଟକୁଛେ ଗା?
ହଁ। ଇବାରେ କାଁ ବ୍ରେକ୍?
ଏଟା ଲବଡ଼ଟା କି ପ୍ଲାଷ୍ଟିକଟା ମାଟିଟା କି କାଗଜଟା କଲ?
କାଁ ସେଟା ସେ?
ଏଟା ତ ଡିସ୍ ବ୍ରେକ୍ ଫିଟିଂ କରୁଛେ।
ଚପର ରହୁଛେ ହଁ, କାଁ କରିବୁ?
ଚମଡ଼ାଟା। ତାହେଲେ ଦ୍ୱିତୀୟରେ କିଏ ଅଛନ୍ ବାବୁ?
ଆରେ ଆସିଗଲେ କ୍ଷେତ୍ରପାଳ।
ତାହେଲେ ଲାଗି ପଡୁ।
ହଁ।
ଆହା, ଜୟ ତୁ କ୍ଷେତର ପୁଆଲ ମାଗୋ, ଜୟ ତୁ ଗୁଡାର ପୁଆଲ ଗୋ, ଜୟ ତୁ ମଡୁଆର।
ତୋତେ କ୍ଷେତର ପାଲ, ଗୁଡାର ପାଲ, ଛାନିର ପାଲ ମାଇନି।
କାଁ ଭଇଲ ସେ?
କ୍ଷେତ୍ରପାଳ।
ହଁ।
ହଁ।
ଅବଧାନେ, ତମର ବୁଝାମଣା ଠିକ ନାଇଁ ସେ।
ଆଁ? କେନ୍ତା?
ଇନର ଆଜ୍ଞା ମାନକୁ ଦଦା ଭାଇ ମା ବହେନ କେ ଦେଖିକରି ଉସତର ମାରକେ ମୋର ମାଇ ଖରାପ ହେଇ ଯାଉଛେ ରେ ବେଟା, ମୋର ମାଇ ଖରାପ ହେଇ।
ହଁ। ଆଁ? ତୋର ମାଇଣ୍ଡ ଖରାପ ହଉଛେ, ମାଇଣ୍ଡ।
ଆ ମାଇନ୍?
ମାଇଣ୍ଡ। ହଁ।
ମୁଇଁ ଯେ ମାଇ ଗା ବୋଲଛି,
ଫେର ଲେପି ଦେଲୁ। ଏ ବାପ।
ମୋର ମାଇଣ୍ଡ ଟିକେ ଖରାପ ଅଛି ରେ ମୋର ବୁଆ।
ହଁ।
ହେବା।
ହଁ।
ଆହା, ଜୟ ତୁ କ୍ଷେତର ପାଳ ମାଗୋ, ଜୟ ତୁ କ୍ଷେତର ପାଳ ଗୋ, ଜୟ ତୁ କ୍ଷେତର ପାଳ।
ଏ।
ଶିରେ ଚଢାଇବି ମନ୍ଦାର ମାଳ, ଶିରେ ଚଢାଇବି ଅରଖ ମାଳ, କ୍ଷେତର ପାଳ କ୍ଷେତର ପାଳ ମାଗୋ, ତୋର ସାଙ୍ଗେଲାର ଗେଲ କ୍ଷେତର ପାଳ।
ଏ।
ବାह, ବାଜନା ବଜଉଛ ରେ ମୋର ବୁଆ ମାନେ, ମୋର ମାର ଘଇତା ମାନେ ଏକ ନମ୍ବର ବଜଉଛ। ଏ ବୁଆ, ଇ ନିଶାନ ବାଲାଟେ କେନୁ ଆନିଛୁ ରେ ମୋର ବୁଆ?
ଇଟା ମହଲେ।
ହଇ। ହେ, ମୁଁ ଖାଲି ଦେଖ, ସେ ଚିପାଲା ବୁକା ବାଗିର ବାଟେ ଘାଟେ ଜଙ୍ଗଲ ଭିତରେ କିଏ ଦେଖିଲେ ଛୁଆ ଚୋର ଗୁଟେ ଖା ବୋଲବେ, ମହାବିଦ୍ୟାଳୟ ହେନ୍ତା ବୋଲବେ।
ସର୍ଜରୀ କରାହଉଛି। ହଁ।
ଆରେ ତୋର ଚେଞ୍ଜର ମାଷ୍ଟର କେ ଦେଖ ତ, ଚେଞ୍ଜର ମାଷ୍ଟର କେ ଦେଖ, ତାର ମୁଡ ଦେଖିଦେବୁ ବୋଲେ ସେ ସିଙ୍ଗଡ଼ା ବାଗିରି ଦିচ্ছে ତିନ କୁଟିଆଟା।
ହଁ। ହଁ।
ଢୁଲିଆ ଗୁଟେ ଏଇଟା କେନୁ ଆନଲ ରେ ବୁଆ? ତାର ଦାନ୍ତର ଇନ୍ସୁରାନ୍ସ ଅଛେ କେ? ଗୁଠେ ଦାନ୍ତ ବି ଆଡ଼େ ଛାଡ଼େ ନାଇନ, ସବୁ ସେଇ ଛେଇଛି। ଦେଖବାର ଲାଗି କାଁ ହେଲା ଯେ ଲୋକ ଡଣ୍ଡ ନି ବାରବେ ରେ ମୋର ବୁଆ। ଅବଧାନେ, ହେନ୍ତା ନି ସେ ବାବୁ।
ଓ ମା। ହଁ।
ଆରୁ ଆମର ତାଲ ବାଲାର କଥା କାହେ କଣ କହମି?
ହେଟା କାଣ କେନ୍ତା ହେଇଛେ?
ତାର ତ ମଲ କଟ ହେଇଛି ଯେ ଚୌକିତି ବସି ପାରବାରନି, ଉଠି ପାରବାରନି, ବସି ପାରବାରନି, ଉଠି ପାରବାରନି।
হ্যাঁ, ମିର୍ଚା ଖାନି ରେତି ଦେଲୁ।
ଏ ଅବଧାନେ, ଗଣେ ନାରାୟଣେ ରୁଦ୍ରମିକେ ଭାସ୍କରେ ଭିନ୍ନମ ହୀନମ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ଓ। ହଁ।
ସେ ପଞ୍ଚଦେବ ଭିତରେ ଅଗ୍ରପୂଜ୍ୟ କିଏ ରେ ବାବୁ?
ଆରେ ବାବୁ ସୋନା ଅଛନ୍ ସେ ପେର୍ରା।
ଏ ଗଣେଶ।
ହଁ।
ଆଚ୍ଛା, ଗଣେଶଙ୍କର କେତେଟା ନାଁ ଅଛି?
ସେମାନଙ୍କର କେତେଟା?
8ଟା ନାଁ ଅଛି।
ହଁ।
କାଁ କାଁ ନା?
କାଣା?
ତାହେଲେ ଗନ୍ତି କର।
ହଁ।
ବିନାୟକ, ବିଘ୍ନରାୟ, ଦୈମାତୁର, ଏକଦନ୍ତା, ହୈରମ୍ବ, ଲମ୍ବୋଦର, ଗଜାନନ, ଗଣେଶ।
ହଁ।
ଇ ହଉଛି ଗଣେଶ ଭଗବାନଙ୍କର 8ଟା ନାଁ।
ଆଚ୍ଛା।
ଆରେ ଗୁରୁ ବ୍ରହ୍ମା ବୋଲୁଛା, ବ୍ରହ୍ମାଙ୍କର କେତେଟା ନାଁ ଅଛି?
ହଁ। କେତେଟା?
ବ୍ରହ୍ମାଙ୍କର ସେଇପରି 20ଟା ନାଁ ଅଛି।
କାଣା?
ତାହେଲେ ଗନ୍ତି କର।
ହଁ।
ବ୍ରହ୍ମାନଂ ଆତ୍ମାଭୂ ସୁରଜ୍ୟେଷ୍ଠି ପରମେଷ୍ଠି ହିରଣ୍ୟ ଗର୍ଭ ଲୋକେଶ ଚତୁରାନନ ଧାତୃ ଅଭୟ ଯୋନିଂ ଦାହିଣାଂ ବିରଞ୍ଚି କମଳାସନ ଷାଷ୍ଠୁ ପ୍ରଜାପତି ବିଧାତୁ ବିଶେଷରକ ବିଧି।
ହଁ।
ଇ ହଉଛି ବ୍ରହ୍ମାଙ୍କର ମଧ୍ୟ 20ଟା ନାଁ ଅଛି।
ଆଚ୍ଛା ଆଚ୍ଛା।
ବିଷ୍ଣୁଙ୍କର ମଧ୍ୟ 39ଟା ନାଁ ଅଛି।
କାଣା?
ଶିବଙ୍କର ମଧ୍ୟ 47ଟା ନାଁ ଅଛି।
ହଁ।
ଆରେ ନାଁ ଗାଁ କହିକରି କିଛି ଲାଭ ନାଇଁ ନ।
ହଁ।
ଗଣେଶଙ୍କର ଦୁଇଟା ପୁଅ ଅଛନ୍, ଗୋଟିଏ ଝିଅ ବି ଅଛନ୍, ଗୋଟିଏ ସ୍ତ୍ରୀ ମଧ୍ୟ ଅଛନ୍।
ହଁ। ହଁ। ହଁ।
କାଇଁ କାଇଁ ନା ସେମାନଙ୍କର ନାଁ?
ସେମାନଙ୍କର ନା କାଣା କାଣା ବଲ?
ଗଣେଶଙ୍କର ଦୁଇଟା ପୁଅ, ଗୋଟେ କନ୍ୟା ଶୁଭ ଏବଂ ଗୋଟେ କନ୍ୟା ଲାଭ।
ହଁ। ହଁ।
ତାଙ୍କର ଝିଅଙ୍କର ନାଁ ହଉଛି ସନ୍ତୋଷୀ, ତାଙ୍କର ସ୍ତ୍ରୀଙ୍କର ନାଁ ହଉଛି ଗାୟତ୍ରୀ ବା ବକ୍ରତୁଣ୍ଡୀ।
ଆଚ୍ଛା ଆଚ୍ଛା। ହଁ।
ଅବଧାନେ ଆଜ୍ଞା ମାନେ ସମସ୍ତେ ମା ବୁହିନ ଠାନୁ ଜାନିଛନ୍, ହେ ହାତୀକେ ଗୋଟେ ଗଜମୃଖ ବୋଲସନ୍, କିନ୍ତୁ ଗଣେଶ ଭଗବାନଙ୍କର ମୁଣ୍ଡରେ ବି ତ ହାତୀ ମୁଣ୍ଡ ଲାଗିছে।
ହଁ।
ସେ କାଁ କରି ଅଗ୍ରପୂଜ୍ୟ ହେଲେ ଆର୍ ବିଦ୍ୟାବନ୍ତ ହେଲେ। ଯଦି ବି ହାତୀ ମୁଣ୍ଡ ଲାଗଲା, ଗଣେଶଙ୍କର ଅରିଜିନାଲ ମୁଣ୍ଡଟା ଗଲା କାହିଁ ଆର୍ ହାତୀର ଗଣ୍ଡିଟା ଗଲା କାହିଁ? ସେଟା ମାନେ କାଁ କାଣା ହେଇଥିଲେ?
ହଁ।
ଗଣେଶଙ୍କର ଅରିଜିନାଲ ମୁଣ୍ଡଟା ଶ୍ରୀଫଳ ଜନ୍ମ ନେଇଥିଲା। ଶ୍ରୀଫଳ ମାନେ ନଡ଼ିଆ ଜନ୍ମ ନେଇଥିଲା। ହାତୀର ଗଣ୍ଡିଟା ଗୋଟେ ବିନମୁଡ଼ିଆ ଜନ୍ତୁ ଜନ୍ମ ନେଇଥିଲା, ମୁଣ୍ଡ ନେଇଥାଇ।
ବୋଲ ସେଟା କାଣା?
ସେଟା କଙ୍କଡ଼ା ଜନ୍ମ ନେଇଥିଲା ବାବୁ।
ଆଚ୍ଛା ଆଚ୍ଛା।
ସେ ଗଣେଶ ବାବାକେ ପଦେ ପଦେ ଡାକୁ, ତାପରେ ଆଗକେ ଗତି କରବା।
ହଁ।
ଆଜ ମୋର ସଡୁ ମାନକୁ ମୋର ଗୁହରସ ବାହାର ଦେଇ ଦେସି।
ଗୁରସ ବାହାର।
ହେଁ, ଇଟା ଯେ ମୋର ତିନିଟା ସଡୁ।
ଗୁରସ ବାହାର। ଆବୋ ଏଇଟା ତୋର ତିନିଟା ସଡୁ ଯେ ଏମାନଙ୍କର ନାମ ମାନେ କାଣା କାଣା?
ହଁ ହଁ। ନା।
ହୟ ହୟ।
ଏ ବୁଆ, ଏଇଟା ମୋର ବଡ ସଡୁ, ମୋର ଦେଢ ଶାଶର ବଡ।
ଇତାର ନା କାଣା?
ତାଙ୍କର ନାଁ ହଉଛି ହାଡୁ।
ହଁ।
ହାଡୁ ହାଡୁ।
ହାଡୁ।
ହଁ।
ଆରି ମଝିଟା?
ମଝିଆଟାର ନାଁ ନାଡୁ।
ହଁ।
ମଝିଆଟାର ନାଁ ନାଡୁ।
ହଁ।
ଆର୍ ସାନଟା, ସାନଟାର ନାଁ ହଉଛି ପାଡୁ।
ହଁ। କାଣା? ଏଇ ରେ।
ହେବା।
ହଁ।
ଆର୍ ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ।
ଏ
ଅବଧାନେ, ଗଣେଶ ବାବାଙ୍କର ଗୋଟେ ଛୋଟିଆ ଗାଡି ଅଛି ବାବୁ।
ଓଏ, କା ଗାଡ଼ି?
ଦେଶକେ ଧଡ଼କନ ହିରୋ ହୋଣ୍ଡା ସିଡି ଡନ୍ HF deluxe ଟେ ଅଛେ।
କାଣା ସେଟା ବୋ?
ବୋଇଲେ ବୁଝି ନି ପାରଲ?
ନାଇଁ।
ତମେ ଟିକେ ନୂଆ ନୂଆ ଅଛ କି ନି, ହେଥିର୍ ଲାଗି ବୁଝି ନି ପାରବା। ଆରେ ମୂଷା ବାହନରେ ଚଢି ଗଜାନନ, ଚଢି ଗଜାନନ, ଚଢି ଗଜାନନ, ତୁମେ 14 ବ୍ରହ୍ମାଣ୍ଡ କର ବେହାର ଗଣେଶ୍ୱର ହୋ, ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ।
ଏ ହେ।
ଆଉ ପଦଟି ଅଛି ବାବୁ।
କା ପଦ?
ଆହା, ପାଖେ କେ ପାର୍ବତୀ, ପାଖେ ଉମାପତି।
ହଁ। ଆହୋ।
ଆଜ୍ଞା।
ଇ ପାଖେ ଉମାପତି, ପାତେ ପାଖେ ପାର୍ବତୀ ବେଲ କାଣା ଏଇଟା?
ବୁଝିନି ହେଲା ବୋଲଛ?
ନାଇଁ ନାଇଁ।
ଏଇଟା କବି ମାନେ କାଣା ଲେଖିଛନ୍ ଯେ ମଦ ଗଞ୍ଜେଇ ପିଇକରି ଲେଖିଛନ୍ ବୋଲଛ କେ?
କାଣା ସେ?
ଏକ୍ଚୁଆଲି ସତ୍ କଥା ଲେଖିଛନ୍।
ହଁ।
ପାଖେ କେ ପାର୍ବତୀ, ପାଖେ ଉମାପତି, ଏଇଟା ସତ୍ କଥା ଲେଖିଛନ୍।
ହଁ।
ଏଇଟା ହଉଛି ତ୍ରେତୟା ଯୁଗର କଥା।
ହଁ।
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ସାଙ୍ଗେ ସୀତା ମାତା ଏବଂ ଲକ୍ଷ୍ମଣ ଭଗବାନକେ ମଧ୍ୟ ନେଇକରି ଯାଇଥିଲେ।
ହଁ। ହଁ।
ଯେତେବେଳେ ପଞ୍ଚବଟୀ ବନରୁ ସୀତା ମାତାକେ ରାବଣ ଅପହରଣ କରିକି ନେଇଗଲେ, ହରଣ ନାଇଁ କରି ବାବୁ, ଅପହରଣ କରିଥିଲେ ମାନେ ଚୁରେଇ ନେଇଥିଲେ।
ହଁ। କାଣା କଲେ? ହଁ।
ହେ ସେ ସମୟାଧି ରାମ ଲକ୍ଷ୍ମଣ କାଣା କରୁଥିଲେ?
ତୋରା ଚୋର ଏ।
ଜଙ୍ଗଲେ ଜଙ୍ଗଲେ ସୀତା ମାତାକେ ଖୋଜି ଖୋଜି ନୁରି ନୁରି ବୁଲୁଥିଲେ।
ହଁ।
ପାର୍ବତୀ ସତୀ ମତେ ଚିହ୍ନି ପାରବେ କି ନି ଚିହ୍ନି ପାରନ୍ ବୋଲିକରି ରାମଚନ୍ଦ୍ର ଭଗବାନଙ୍କର ଆଗରେ ସୀତା ରୂପ ଧାରଣ କରିକରି ଦେଖା ଦେଇଥିଲେ, ମାନେ ଦର୍ଶନ ଦେଇଥିଲେ।
ହଁ। ହଁ।
ରାମଚନ୍ଦ୍ର ଭଗବାନ ହଉଛନ୍ ଅନ୍ତର୍ଯାମୀ ପୁରୁଷ।
হয় হয়।
ସେ ପାର୍ବତୀ ସତୀକେ ଚିହ୍ନି ଯାଇକରି ନମସ୍କାର ମାତା, କାହିଁ ବାହାରିଲ ବୋଇଲେ।
ହଁ। ହଁ।
ସେହି ଜାଗାରେ ପାର୍ବତୀ ମଧ୍ୟ ଲଜ୍ଜିତ।
ହଁ।
କୈଳାସ ପର୍ବତରେ ଯୋଗ ଧ୍ୟାନ କରୁଥିଲେ ଶଙ୍କର ଭଗବାନ।
ହଁ।
ସେ ବି ତାଙ୍କର ତପବଳରେ ଜାନିଗଲେ।
ହଁ।
ପାର୍ବତୀ ଅପମାନ ପାଇଗଲା, ପାର୍ବତୀ ଲଜ୍ଜା ପାଇଗଲା ବୋଇଲେ।
ହଁ।
ତତେ କିନ୍ତୁ ପାର୍ବତୀ ମୁଇଁ ଛାଡ଼େ ବୋଇଲେ।
ହଁ।
ତୁଇ ନିଜର ପୁଅ ସାଙ୍ଗେ ନିଜ ସ୍ତ୍ରୀ ରୂପ ଧାରଣ କରିଛୁ, ତୋତେ ଟିକେ ଲାଜ ଲାଗବାର କଥା ବୋଇଲେ।
ହଁ। ହଁ।
ଅନେକ କଟୁ କଥା, ଅନେକ ଭର୍ତ୍ସନା କଥା ଯେତେବେଳେ କହିଛନ୍, ପାର୍ବତୀ ସତୀ କାନ୍ଦି କାନ୍ଦିକି ଯାଇକରି ମନ୍ଦିରର ବାହାର ଆଡ଼େ ଅଛନ୍ ତ ଶଙ୍କର ଭଗବାନ ମନ୍ଦିର ଭିତରକେ ସମିଛନ୍।
ହଁ। ହଁ। ହଁ।
ସେଥିର୍ ଲାଗି ପାଖେକେ ପାର୍ବତୀ, ପାଖେ ଉମାବତୀ ଲେଖା ହେଇଛି।
ହଁ।
ଆବେ ରାମ ବୋଲୁଥିନି, ରାମର କଥା ପଛେ କହିମି କି ଇହାଦେ କହିମି?
ହଁ।
କେତେଟା ରାମ ଅଛନ୍?
କେତେଟା?
ଗୋସ୍ୱାମୀ ତୁଳସୀ ଦାସ ତୁଳସୀ ରାମାୟଣରେ ପ୍ରମାଣ କରିଛନ୍, ଲେଖି ଦେଇଛନ୍।
ହଁ। ହଁ।
एक राम दशरथ का बेटा, एक राम घट घट में बैठा, एक राम सबसे न्यारा, एक राम सबसे प्यारा। ଚାରିଟା ରାମ ବୋଲଛନ୍ ବାବୁ।
ଆଚ୍ଛା ଆଚ୍ଛା।
ଚାରିଟା ସୀତା ବି ଅଛନ୍।
ହଁ। କେନ୍ କେନ୍ଟା?
ଚାରିଟା ସୀତା, ସତ ରଜ ତମ, ଆଉ ଗୋଟେ ଝିଅର ନାଁ ବି ସୀତା।
ହଁ। ହୁଁ। କେନ୍ ଝିଅ ସେଟା?
ସେଟା ଆମର ମନୁଷ୍ୟ ମାନେ ଜନ୍ମ କଲା ଝିଅ, ତାର ନାଁ ବି ସୀତା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ସତଗୁଣୀ ସୀତା ଅଛନ୍, ତମଗୁଣୀ ଅଛନ୍, ରଜଗୁଣୀ ସୀତା ବି ଅଛନ୍।
ହଁ। ହଁ।
ଏନ୍ତା କରି ସୀତା ବି ଚାରିଟା ଅଛନ୍।
ହଁ।
ସବୁ ଚାରି ଚାରି ଭାଗରେ ବିଭକ୍ତ।
ହଁ।
ଚାରି ମଠ, ଚାରି ଗାଦି, ଚାରି ସମ୍ପ୍ରଦାୟ, ଚାରି ତୀର୍ଥ, ଚାରି ମଠ, ସବୁ ଚାରି ଚାରିରେ ବିଭକ୍ତ ହେଇଛି ବାବୁ।
ହଁ। ଆଚ୍ଛା ଆଚ୍ଛା।
ଆମେ କହୁଛା ଆମର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦିଗ ଅଛି ବୋଲଛନ୍।
ହଁ। ହଁ।
ଚାରି ଦିଗ, ଚାରି କୋଣ ମଧ୍ୟ ଅଛି, ଚାରି ମେଘ ମଧ୍ୟ ଅଛି, ହେ ଚାରି ବେଦ ଅଛି।
ହଁ। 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 ହଁ।
ସବୁ ଚାରି ଚାରି ଭାଗରେ ବିଭକ୍ତ।
ହଁ।
ଆମର ସ୍ତ୍ରୀ ପୁରୁଷ ମଧ୍ୟ ଏଇ ଚାରି ଚାରି ଭାଗରେ ବିଭକ୍ତ ଅଛନ୍।
ଆଚ୍ଛା।
ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ଚାରିଟା ନାରୀ ଅଛନ୍।
ହଁ। ହଁ।
ହେ ଆର୍ ଚାରିଟା ପୁରୁଷ ଅଛନ୍।
ହଁ।
ସେମାନେ କିଏ କିଏ?
କିଏ କିଏ?
ଅଶ୍ୱ, ମେଷ, ବୃଷ, ଶଶକ। ଅଶ୍ୱ, ମେଷ, ବୃଷ, ଶଶକ, ଚାରିଟା ନାରୀ ବି, ଚାରିଟା ପୁରୁଷ ବି ଅଛନ୍।
ହଁ। ହଁ।
କାହାକେ କେନ୍ତା କେନ୍ତାଟା ଦିଆଯାଏସି ଯୁକ୍ତା ଯୁକ୍ତ।
ହଁ।
ଅବଧାନେ ଆରେ କାଣା ବାହାରିଲା, କାଣା କଲା, କାଣା ନି କଲା ବୋଲୁଥିବେ।
ହଁ। ହଁ।
ସବୁ ପଚକ ଲୁକାବ, ନିଜର ନାଁ ଗାଁ ଜାତକୁଲ ନି ଲୁକାବ।
ଠିକ କଥା ରେ ବାବୁ।
ଯଧିର ବି ଲୁକାବ କେନ୍ତା ହେବା?
କିରା କରି ମରବୁ।
ତମେ ଥରେ ଲୁକେଇଥିଲ ଯେ ତମକୁ ଆଖୁଟି ଏଡ଼େ ଏଡ଼େ କିରା ହେଇଥିଲେ।
ହଁ। କାର କଥା?
ଅବଧାନେ ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆଗରୁ ମଧ୍ୟ ଜଣେ ମିଷ୍ଟର ଆଜ୍ଞା ଆସି 50 ଗୋଟି ଭାରତୀୟ ମୁଦ୍ରା ଦେଇଛନ୍।
ହଁ। ହଁ। ହଁ।
ଆଉ ଜଣେ ଆଜ୍ଞା ମଧ୍ୟ ଆସି କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ଶିବ କାଳିକା ଆଜ୍ଞା ମାନଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ କୋଟି କୋଟି ସମ୍ପତ୍ତି ଦଉଛନ୍ ବୋଲନ୍ ଦେଖବାର।
ହରି ବୋଲ।
ସେଇ ମା ଦୁର୍ଗା ଦଶଭୁଜା ତାଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ସେଇ ଗଣେଶ ଭଗବାନ, ସରସ୍ୱତୀ ମାତା ତାଙ୍କର ପିଲା ଛୁଆ ମାନଙ୍କୁ ବିଦ୍ୟାର ଭଣ୍ଡାର କିଛି ଲାଭ କରନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ଆମର ଏଇ ପରେନ ଗାଁର ମଙ୍ଗଳ ହଉ ବୋଲନ୍ ଦେଖବାର।
ହରି ବୋଲ।
ଆହୁର ପରେ ହେବା ତାହେଲେ ନିଜର ନାଁ ଗାଁ କହେମା।
ହରି ବୋଲ। ହଁ। ବାସ୍।
ମୋର ନାଁ ହଉଛି ଚେତନ ସାଣ, ବନ୍ଦପଡ଼ା ଆମର ଘର।
ହଁ।
ପରେନ ଗାଁ ଥି ଡର ନାଚୁଛେ, ଜୁଏ ପାଇନ କେ ନାଇଁ ନ ଡର।
ହଁ।
ଜାତି ମୁଇଁ ଗୌର ଲୋକ, ଗାଁଟା ମୋର ବନ୍ଦପଡ଼ା, ଗୁରୁ ହଉଛନ୍ ମୋର ଅଭିମନ୍ୟୁ ମେହେର, ସତୀ ଘାଟେ ତାଙ୍କର ଘର।
ହଁ। ହଁ। ହଁ।
ଆରେ ନା ଗାଁ ତ ସରିଗଲା।
ହଁ।
ସମ୍ବଲପୁରୀ କେ ଟଙ୍ଗାଟେ, ପୁରାଣ ଶାସ୍ତ୍ର କେ ଠେଙ୍ଗାଟେ ବୋଲା।
ଠେଙ୍ଗାଟେ।
ସମ୍ବଲପୁରୀ ଗାଇ କରି ଆଜ୍ଞା ମାନଙ୍କୁ ମା ବହେନ କେ ସୁନାମା ନା ପୁରାଣ ଶାସ୍ତ୍ର କହି କରି ସୁନାମା? ହେନ୍ତା କର୍ମା।
ବାସ୍। ହଁ ହଁ।
ଆଚ୍ଛା, ରାମାୟଣ ବୋଲି ବି ଚାରିଟା ଅକ୍ଷର ଅଛି, ଭାଗବତ ବୋଲି ବି ଚାରିଟା ଅକ୍ଷର ଅଛି।
ହଁ। ହଁ।
ରାମାୟଣ କେ କିଏ ଲେଖିଥିଲେ? ସର୍ବପ୍ରଥମରେ କିଏ ପଢିଥିଲେ? ସର୍ବପ୍ରଥମରେ କିଏ ଶୁଣିଥିଲେ? ହେ ରାମାୟଣ କେ ବାଲ୍ମୀକି ମହାମୁନି ଗୁଟେ ଯାଇକରି ନିଗମ୍ୟ ଜାଗାରେ ଲେଖିଥିଲେ।
ହଁ। ହଁ।
କୌଣସି ଲୋକର ଗମନାଗମନ ନେଇ ଥାଇ। ସେନକେ କିଏ ଗମନ କରିଥିଲା ଯେ ପଢିଥିଲା?
ହଁ।
ପବନ ଏକା ଯାଇ ପାରିଥିଲେ, ପବନ ତାହାକେ ପଢିଥିଲେ, ହନୁମାନ ତାହାକେ ଶ୍ରବଣ କରିଥିଲେ, ମାନେ ଶୁଣିଥିଲେ। ହେ ରାମାୟଣ ଯେନ୍ ଚାରିଟା ଅକ୍ଷର ଅଛି, ରାମା ବୋଲେ କାଣା, ୟଣ ବୋଲେ କାଣା?
ହଁ।
ରାମା ବୋଲେ ହଉଛନ୍ ସୀତା ମାତା, ୟଣ ମାନେ ହଉଛେ କାହାଣୀ ବା କଥା।
ହଁ।
ସୀତା ମାତାଙ୍କର କାହାଣୀ ସବୁ ରାମାୟଣ ଭିତରେ ପୁରୀ କରି ଅଛି।
ଆଚ୍ଛା ଆଚ୍ଛା।
ତାହେଲେ ପଦେ ଅଧେ କହି ଦେଖମା।
କହିବାକେ ପଡବା।
ଆରେ ଘର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ ବନେ ବୁଲଇ ତାରପତି, ସିନ୍ଦୁର ଥିଲା ତା କପାଲେ ବିଧବା ହେଲା କେତେବେଲେ।
ହଁ।
ହଁ।
আর তুই କଲୁ ଯେନ୍ତା ତୋର ମା କଲା ହେନ୍ତା, ମୁଇଁ ନି ଗଲେ ତୋର ଭାଇ ନି ବୋଲଛେ, ମୁଇଁ କରମି କେନ୍ତା?
ହଁ।
ବାପର ମରଣ ପୁଅର ଦଶା, ସେଇ ଦିନେ ମା ବନ୍ଦନା ବସା।
ବୋଲେ କାଁ ବୋଲି?
ଆର ପଦଟେ ଅଛି। ମୁଁ ବଡ ଭାଇ, ମୋର ବଡ ଭାଇ, ତାର ବଡ ଭାଇର ଜୁଆଇଁ ପୁଅ ମୁଇଁ।
ହଁ।
ଆରେ ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନମ, ଯେତେବେଳେ ପୁତ୍ର ଜନମ ହେଲା ସେତେବେଳେ ମାତା ଘରେ ନଥିଲା।
ଇଟା ହେଲା ତୋର ଭୁଆର ଦିନେ ଏନ୍ତାଟା ମାନେ ପୁରାଣ ଥି ଅଛେ ଏଇଟା।
ରାମାୟଣ କଥା। କାଁ ହେଲା ଯେ ବୁଝାବାର କେ ପଡବା।
ତାହେଲେ ବୁଝାବାକେ ପଡବା। ହଁ।
ମୁଁ ବଡ ଭାଇ, ମୋର ବଡ ଭାଇ, ତାର ବଡ ଭାଇର ଜୁଆଇଁ ପୁଅ ମୁଇଁ ବୋଲିଥିଲି।
ହଁ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଭିତରେ ରାମଚନ୍ଦ୍ର ଭଗବାନ ହଉଛନ୍ ବଡ।
ହଁ।
ତାଙ୍କର ବଡ ଭାଇ ହଉଛନ୍ ବିଭୀଷଣ।
ବେଶ।
ବିଭୀଷଣଙ୍କର ବଡ ଭାଇ ହଉଛନ୍ ରାବଣ।
ହଁ।
ରାବଣଙ୍କର ଝିଅ ହଉଛନ୍ ସୀତା।
ହଁ।
ସୀତା ସତୀକେ ରାମଚନ୍ଦ୍ର ଭଗବାନ ବିହା ହେଇଥିଲେ।
ଇ ଘରଟା ଘରେ।
ଆର୍ କାଣା ସେ ମୋର ବୁହେନ ଥିଲେ ତ ମୁଇଁ ବି ବିହା ହେଇଥିତି।
ହେଟା ସତ କଥା ଯେ। ଆ ଫେର କହିଥିଲ ଯେ କାଣା ଜି?
ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନମ। ଯେତେବେଳେ ପୁତ୍ର ଜନମ ହେଲା ସେତେବେଳେ ମାତା ଘରେ ନଥିଲା।
ହଁ।
ଅବଧାନେ।
ହଉ।
ଏଇଟା କାଣା? ଯେତେବେଳେ ବାଲ୍ମୀକି ଆଶ୍ରମରେ ସୀତା ମାତାକେ ଛାଡି ଦେଇଥିଲେ, ସେହି ଜାଗାରେ କିଏ ଜନ୍ମ ହେଇଥିଲେ?
ହଁ। କିଏ?
ଲବ ଜନ୍ମ ହେଇଥିଲେ।
ହଁ।
ହେଁ, ସେତେବେଳେ ରାମଚନ୍ଦ୍ର ଭଗବାନ ସୀତା ମାତାଙ୍କର ସାଙ୍ଗରେ ନେଇଥାଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲବ ଜନ୍ମ ହେଇଥିଲେ।
ହଁ।
ତାପରେ ସୀତା ସତୀ କହିଥିଲେ ବାଲ୍ମୀକି କେ, ବାପା ଗୋ, ବାବୁ ଶୋଇଛେ, ତମେ ଟିକେ ଦେଖୁ ତ, ମୁଇଁ ଟିକେ ଗାଧି କରି ଆସି ବୋଇଲେ।
କାଁ ବୋଇଲେ? ହଁ।
ତାପରେ ସୀତା ମାତା ବିଚାର କଲେ।
କାଁ ବୋଲି?
ଆରେ ମୁଇଁ ନେଇକରି ଗଲେ ମୋର ଛୁଆକେ ଗାଧି କାଁ କ୍ଷତିଟେ ଅଛେ ବୋଇଲେ।
ହଁ।
ଆର୍ ଲବକେ ପାଇ ଗଲେ ସୀତା ମାତା ଆର୍ ଗାଧି ପଲାଲେ।
ହଁ।
ତାପରେ ବାଲ୍ମୀକି ଦେଖି ଦେଇଛନ୍ ଖଟା ନି ଶୋଇବାର ଲବ।
ହଁ।
ଲବ ବୋଲିକରି ନାଁ କା ହେଲା ଯେ ଦିଆଯାଇଥିଲା?
କାଁ ଲାଗି ଦିଆଗଲା?
ସେ ଲବେ ଜନ୍ମ ନେଇଥିଲେ, ଲବେ ବୋଲେ ଉଛୁରରେ ଜନ୍ମ ନେଇଥିଲେ।
ହଁ।
ବହୁତ ଲେଟ କେ ଜନ୍ମ ନେଇଥିଲେ ବୋଲିକରି ତାଙ୍କର ନାଁ ଲବ ଦିଆଯାଇଥିଲା।
ଆଚ୍ଛା ଆଚ୍ଛା।
ହେଁ?
ହଁ।
ଲବକେ ଧରିକରି ଗାଧି ପଲାଲେ।
ହଁ।
ଯେତେବେଳେ ଗାଧି ଯାଇଛନ୍, ବାଲ୍ମୀକି ଦେଖିଛନ୍ ଖଟା ନି ଶୋଇବାର ଲବ।
ହଁ। ହଁ।
ଏবার ଲବ ଗଲା କାହିଁ? ସୀତା ତ ଗାଧି କରି ଆଲେ କାନି ଲଡି କରି ମରିଯିବା, ମୋର ଜୀବନ ଖାଇଦେବା ବୋଇଲେ।
ଆଚ୍ଛା ଆଚ୍ଛା।
ଆର୍ ବାଲ୍ମୀକି କାଣା କରିଥିଲେ?
କାଁ କଲେ?
ତାଙ୍କର କୁଶରୁ କୁଶକେ ଜନ୍ମ କରିଥିଲେ ଆର୍ ଖଟେ ଶୋଇ ଦେଇଥନ୍।
ହଁ।
ଚେହେରାଟା ସମାନ କରିଥିଲେ।
ହଁ।
ଲବର ଚେହେରା ଯେନ୍ତା ଆର୍ କୁଶର ଚେହେରା ସେନ୍ତା।
ଆଚ୍ଛା ଆଚ୍ଛା।
ହେ ଲବ କୁଶ କାଁ ବଲା ବୋଲି ହେବେ ରେ ମୋର ବୁଆ?
ଲବ କୁଶ କାଁ ବୋଲା ବୋଲି ହେବେ? ଭାଇ ଭାଇ ବୋଲା ବୋଲି ହେବେ।
ତୋର ବୁଆ ବଲା ବୋଲି ହେବେ।
ହଁ।
ଲବ କୁଶ ମାମୁ ଭଞ୍ଜା ନିହନ?
ମାମୁ ଭଞ୍ଜା କେନ୍ତା କରି ହେଲେ?
ଆରେ ବାଲ୍ମୀକି ଜନ୍ମ କରିଥିଲେ କୁଶକେ।
ହଁ।
ସୀତା ଜନ୍ମ କରିଥିଲେ ଲବକେ।
ହଁ।
ସୀତା ବୋଲୁଥିଲେ ବାଲ୍ମୀକି କେ ବାପା।
ହଁ।
କୁଶ ବି ବୋଲବେ ତ ବାଲ୍ମୀକି କେ ବାପା।
ହଁ।
ସୀତା ଆରୁ କୁଶ ତ ଭାଇ ଭଉଣୀ ହେବେ।
ହଁ।
ଆର୍ ଲବ ଆରୁ କୁଶ କରି ମାମୁ ଭଞ୍ଜା ନିହନ?
ନାଇଁ ନାଇଁ, ମାମୁ ଭଞ୍ଜା ହେବେ।
ଆର୍ କେନ୍ତା ସେ?
ହଁ।
ତାହେଲେ ଆଗକେ ଗତି କର୍ମା। ଆମେ ଗୌଡ଼ ମହୁଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କିଚ।
କା?
ବାବୁ, ଦୁଇଟା କ୍ୱେଶ୍ଚନ ଆଇଛେ।
ହଁ।
ସେଟା ବି ରାଧା ଘରେ ଆଇଲେ କହିବାର କେ ପଡବା।
ଠିକ ଅଛି।
ହେଁ, ଝିଅ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ଆର୍ କିଏ ରଜବତୀ ଦିନକୁ ଥରେ?
ହଁ। ହଁ। ହଁ।
ଏଇଟା ଗୋଟେ କ୍ୱେଶ୍ଚନ ହେଇଛେ।
ଠିକ ଅଛି।
ଆର୍ ଗୋଟେ କ୍ୱେଶ୍ଚନ କାଣା ହେଇଛେ?
କାଣା?
ନାରୀ ମାନେ କାଁ ହେଲା ଯେ କୁକୁଡ଼ା ମାଂସ ନାଇଁ ଖାନ୍?
ହଁ।
କୁକୁଡ଼ା ପକ୍ଷୀଟା ଜନ୍ମ କିଏ ହେଇଥିଲା?
ଏବେ ତ ପୁଟା ନି ଅମରିବାର ବୋ।
ଆର୍ ଗୋଟେ କଥା, ସେ କୁକୁଡ଼ାର ମା ବୁଆର ନା କାଁ କାଁ ନା?
ଆ ହଁ।
ଏଟା ବି ଷ୍ଟେଜରେ ଏକା ପ୍ଲେ ହବା।
କୁକୁଡ଼ାର ମା ବୁଆର ନା?
ବେଶ ବେଶ।
ହଁ ହଁ।
ଟାଙ୍ଗରୁ ବିଆଲା ଭୁରସୁ କେ ଆର୍ ଭୁରସୁ ବିଆଲା ଟାଙ୍ଗରୁ କେ।
ବେଶ ବେଶ।
ମଞ୍ଜିରୁ ଗଛ ନା ଗଛରୁ ମଞ୍ଜି?
ହଁ।
ହେନ୍ତା ହବା।
ଗଛରୁ ମଞ୍ଜି କି ମଞ୍ଜିରୁ ଗଛ?
ହଁ, ଆମେ ଗୌଡ଼ ମହୁଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କିଚ। ଆମେ ଗୌଡ଼ ମହୁଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କିଚ। ଗାଈକୁ ଛାନିଣ ବାଛୁରୀ ବାନ୍ଧିଣ ଛିରି ଖିଚୁ ପିଚ ପିଚ। ଆମେ ଗୌଡ଼ ମହୁଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କିଚ। କେନ୍ତା ଅଛି?
କେନ୍ତା ଅଛି?
ଆରେ ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ କରେ ଲିଚ ପିଚ।
ହଁ।
ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ କରେ ଲିଚ ପିଚ।
ହଁ।
ଖାଇବା ପିଇବା ଶୋଇବା ଛଡା ସବୁ କଥାଟା ତ ମିଛ।
ଅହୋ ଅବଧାନେ।
ଆଜ୍ଞା।
ଆଜ୍ଞା।
ର ର ପଇସା ନିଅ ତାହେଲେ।
ତ ଗୌଡ଼ ଲୋକ।
ଆଜ୍ଞା।
ଗୌଡ଼ ଧୁଇସ।
ହଁ।
ଯେ ଉଛୁରା କାଁ ପଟ ଆର୍ କାଁ ଡୋର କେନ୍ ପଠେ ସେଟା ତିଆର ହେଇଛି ଆର୍
ହଁ। ଆଜ୍ଞା। ଇହାଦେ ବର୍ତ୍ତମାନ କହୁଛେ ଆଜ୍ଞା।
ହଁ କହ।
ମୁଇଁ ବି ସାନ ହୁଏ ସୁରୁ ହୁଏ ଗୋର ଛୁଆ ହେ ମୁଇଁ ବି।
ହଁ, ଗୌଡ଼ ଛୁଆ ବୋଲି ତ ହେଥିଲାଗି ପଚରଉଛେ।
ବେଶ। କହୁଛେ ଆଜ୍ଞା।
ହଁ।
ଅବଧାନେ।
ହଁ।
ହେନ୍ତା ନାଇଁ ହେଇପାରେ।
ଆମର ଗୌଡ଼ ଲୋକ ମାନଙ୍କୁ ଅଧମ ଲୋକ 80 ବର୍ଷ ବୁଦ୍ଧି ପାଇଲେ ହରଲ ଗୁହକେ ସୁନା ପିନ୍ଧିଲେ ବୋଲସନ୍।
କାଁ ଥିର୍ ଲାଗି?
ତାର ଗୋଟେ ପଦ ଅଛେ।
କାଁ ବୋଲିକିରି ଅଛେ?
ଆହା ଘରେ ନ ରୁହନ୍ତି ଗୌଡ଼େ ବଡ ଅଧମ ଜାତି, ଘେନି ବଚ୍ଛା ବୃନ୍ଦ ବାଳକେ ବନେ କାଟନ୍ତି ନୀତି।
ହଇ।
ଆରେ ବାରୁଣା ବନ୍ତରେ ଗାଈ ଚରୁଅଛି, ଢେଙ୍କାନାଳରେ ବାଛୁରୀ, ଦ୍ୱାରିକାପୁରରେ ଶିଙ୍କୁଲି ଝୁଲୁଛି, ଆଣି ଦିଅ ରାଧା ଗୋରୀ।
ହଁ। ହଁ।
ଦିନେ କୃଷ୍ଣ ଭଗବାନ ନିଜେ ଗାଏ ଦହନ କରୁଥିଲେ।
ଆଚ୍ଛା।
ରାଧା ଦେଖିଲେ ଆର୍ ତାଙ୍କର ସଖୀ ସହେଲୀ ମାନଙ୍କୁ କାଣା କହିଥିଲେ?
କାଣା ବୋଲିଥିଲେ?
ଦେଖରେ ସଜନୀ ସଜନୀ 1 2 3 4 କି, ଛଅ ନୟନ 10 ଚରଣ ତିନି ମୁଣ୍ଡ ବନ ମାଲିକି।
ହଁ। ଆଚ୍ଛା ଆଚ୍ଛା।
ଅବଧାନେ।
ଅବଧାନେ।
ଆଜ୍ଞା ଜଣେ କ୍ୱେଶ୍ଚନ କରିଥିଲେ।
ହଁ।
କେ ପଟର ଶିକଲି ଆର୍ କେ ଥିର ଭାର ବେହେଙ୍ଗା ବୋଲୁଥିଲେ।
ହଁ। ହଁ।
ଆକ୍ଚୁଆଲି ଆଜ୍ଞା ସର୍ଟକଟ ରେ କହୁଛେ, ମୋର ଗାଏ ଦୁହା କଥା କହିସି କି ଆପଣଙ୍କର କଥା କହିମି?
କହ।
ଆକ୍ଚୁଆଲି ଧମନା କାଠର ଭାର ବନେଇଥିଲେ।
ହଁ।
ସେଟା ବିରଞ୍ଚି ବିଶ୍ୱକର୍ମା ତିଆର କରିଥିଲେ।
ହଁ।
ଆର୍ ଶିଆଲ ପଟର ନଗୁଣିଆ ଶିଖା ବନେଇଥିଲେ।
ଆଚ୍ଛା ଆଚ୍ଛା।
ହେ, ସେଟାକେ ଗୁରସ ଭାର ଦଧି ଭାର ବନେଇଥିଲେ।
ହଁ। ହଁ।
ଅବଧାନେ।
ଅବଧାନେ।
ଆର୍ ଗୋଟେ କଥା।
କାଣା?
ଆମର ଗୌଡ଼ ଲୋକ ମାନଙ୍କୁ ଅଧମ ଲୋକ କାଁ ହେଲା ଯେ ବୋଲସନ୍?
କାଁ ଥିଲେ କହେସନ୍?
ଗାଏ ଛୁଆ ଜନ୍ମ ଦେବା କି ନି ଦେବା?
ହଁ।
ଗାଏ କେ ବାନ୍ଧବେ ଗୁହାଲେ ତ ଦାମୁର ଛୁଆକେ ଢୁକାବେ ଢେକି ସାଲେ।
ହଁ। ହଁ।
ମା ମା ବୋଲି ଛୁଆ ଯେତେ ବି ଲଢୁଥାଉ, ମାର ପାଖକେ ନି ନଉଥାଇ, ଗୁରସ ସବୁ ପିଇ ଦେବା ବୋଲି କରି।
ହଁ। କାଁ ଥିଲ ଲାଗି? ହଁ ହଁ।
ସେଥିର୍ ଲାଗି ଦୁନିଆ ନର ନାରୀ ମାନେ କହୁଥିଲେ, ଗୌଡ଼ ମାନଙ୍କର ଠାନୁ ଅଧମ ଲୋକ କିହେ ନି ନ ବୋଲୁଥିଲେ।
କାଁ ବୋଲଥିଲି? ଆଚ୍ଛା ଆଚ୍ଛା।
ସତ୍ କଥା ବାବୁ।
ହଁ।
ମର୍ତ୍ତ୍ୟମଣ୍ଡଳରେ 56 କୋଟି ଜୀବଜନ୍ତୁ ଅଛନ୍, 52 କୋଟି ଭଣ୍ଡାର ଅଛି, 33 କୋଟି ଦେବତା ଅଛନ୍।
ହଁ।
ଯେ କୌଣସି ମା ମାନେ ଛୁଆ ଜନ୍ମ କଲେ ଦେଖବ, ଛୁଆ ଖାନା ପିନା ନାଇଁ କରି ଜାନବାର ତ, ଚାଲି ବୁଲି ନାଇଁ ପାରବାର ତ, କୌଣସି ମା ଛୁଆକେ ଛାଡି କରି ନାଇଁ ରହିପାରେ।
ହଁ। ହଇ। ହଁ। କିଏ କହିଲା ଏବେ ଛୁଆ ମାନଙ୍କୁ ଛାଡ଼ିକିରି ପଲଉଛନ୍ ହଉ।
ଏବେ କଲିଯୁଗର ମା ମାନେ ଦୁଇ ଦୁଇଟା ତିନି ତିନିଟା ପିଲା ଛୁଆକେ ଛାଡି କରି ବି ଅଲଗା ଲୋକର ସାଙ୍ଗେ ଉଧୁଲିଆ ପଲଉଛନ୍, ହେଟାକେ କହୁଛନ୍।
ହଁ। ହଇ। ପଲ ଭଲ ପାଇଥିସନ୍ ଏଟା।
ଏ ବାବୁ, କଲିଯୁଗର ମା ମାନଙ୍କର କଥା କହୁଛେ, ଆମର ଏଇ ପନରେନ ଗାଁରେ ବି ହଉଥିବା।
ଆଁ। ହଁ। କାଣା?
ଛୁଆକେ ଶୋଇ ଦେଇଥିବେ ଖଟେ, ଛୁଆ ଛଟକି ଛଟକି ମରୁଥିବା, କାନ୍ଦି କାନ୍ଦି କରି ମରୁଥିବା, ବିଚରି ଘର ଭିତରେ ବସିକରି ଡ୍ରେସିଂ ଟେବୁଲ ଚେହେରା ସଜଉଥିବା ବେଲେ କୁରି ହଉଥିବା।
ହଁ। ହଁ। ହଁ।
ଘରେ ଶାଶ ଥିବା କି ଶ୍ୱଶୁର ଥିବା ଯେ ବହକେ କଥା ପଦେ କହିନେବା, ଆଗୋ ମା, ବାବୁ ଭୁକେ ହେଲା ନାକି ସୁସେ ହେଲା ନା, ଖୁଆଇ ଦେଇକି ପିଏଇ ଦେ ବେଲେ କାଁ ବଲବା ଜାଣିଛ?
କାଁ ବୋଲବା? କାଁ ବୋଲବା?
ଏକ ମିନିଟ ବି ଲେଟ୍ ନି କରେ ବୁଢାର ଉପରକେ ସଡ଼ନ ଉତ୍ତର ଫିରେ ଦେବା ମେହେଜି।
କାଁ ବୋଲବା?
ହେଟାକେ ମାଟିଟା କି କାଞ୍ଚଟା ଯେ ଫାଟି ଯିବା କି ବୁତୁରି ଯିବା, ଛୁଆ ଲଢୁଛେ ଗୁରସ ଜିରବା ବଲବା।
ହଁ। ଦେଖଲା ବେଲକେ
ଦେଖିଲା ବେଲକେ ଛୁଆ ଭୁକେ ସେଟକି ସେଟକି ମରୁଥିବା।
ସତ୍ କଥା।
ଅବଧାନେ ଆର୍ ଗୋଟେ କଥା ଦେଖି ନେଇଥିବ, ଆମର ପରରେନ ଗାଁରେ ବି ହଉଥିବା।
ଆଁ। କାଣା ବୋ? କାଣା?
ଶାଶ ଘରୁ ଯଦି ବି ମା ଘରକେ ମେହେଜି ଭାଇ ଜିନ୍ତା ଉପାସ କରି ଯାଉଛେ, ତାର ଦଦା ଭାଇକେ ଜିନ୍ତା ପିନ୍ଧେଇ ଯାଉଛେ, ତାର ଡେଜଲିଂ ଦେଖି ନି ପାରୁନ।
ହଁ। ଯାଉଛେ। ଇ ବୁଆ ଡେଜଲିଂ ବୋଲେ କାଣା ବୋ?
ତମେ ତ ହିରୋ ହୋଣ୍ଡା ଗାଡି ଦି ଛାତି ଫୁଲେଇ କରି ବସିଥିବ, ତମର ବୁଆ ଘିନ ଦେଲା ବାଗିର ଯୌତୁକ ଦିଆ ଗାଡି ଥି ପଜାଡେ ଯେନ୍ ବସିଥିବେ ମ୍ୟାଡମ, ଛୁଆର ଗୋଡ଼ ଝୁଲୁଥିବା ଗୁଟେ ଆଡେ, ମୁଡ ଝୁଲୁଥିବା ଗୁଟେ ଆଡେ, ଛୁଆକେ କିଏ ପଚରଉଛେ?
ହଁ। ମ୍ୟାଡମ। ହଁ। ହଁ। ହେଲେ
ଯେନ୍ ଖାକା ଉଲେଇଥିବା ବେଗ ମୁନାଟେ ମେହେଜି ସାତ ଥର ସଲକଉଥିବା।
ହେତି ପଇସା ରଖିଥିସନ୍ ବୋ। ପଇସା ଥିସି।
ପଇସା ଥିବା କାର ଘଏତା ଭକୁଆ ଅଛି ଯେ ମେହେଜି କେ ପଇସା ଧରାବାରେ?
ହଇ। ସତେ ବେ ପଇସା ଥିସି ହେତି।
ଆମେ ତ ମୁନୁଷ ପିଲାମାନେ ଗୁଟେ ପ୍ୟାଣ୍ଟ ପିନ୍ଧିଲେ ଲକ୍ଷ ଲକ୍ଷ ଟଙ୍କା ରହିଯିବା, ହେ ମେହେଜି କେ ଖାକା ଉଲେଇ ଧରବାର ଲାଗି ପଇସା ଧରି କରବ?
ହଁ। କାଣା ସେ ଥିବା ହେତି?
କାଣା ଥିବା?
ହଁ।
ଏଡ଼କି ଦର୍ପଣଟେ ଥିବା, 10 ଟଙ୍କିଆ ପାଉଡରଟେ ଥିବା, ଆର୍ ଫଟା ଲିପଷ୍ଟିକ ଗୁଟେ ଥିବା,
ହଁ। ହଁ। ଓହୋ, ବାଟେ ଘାଟେ ମାଖବାର ଲାଗିବ।
ଚେହେରା ସଜାବାର ଲାଗି।
ହଁ ହଁ ହଁ।
ଅବଧାନେ ଆର୍ ଗୁଟେ କଥା ଦେଖି ନେଇଥିବ, ଗ୍ୟାସ ତରରେ ଚାରିଟା ଛିର ଅଛେ।
ଓ। କାଣା? ହଁ।
ପହିଲା ଗୁଟେ ଛିରକେ ଦହନ କଲେ କାହାକେ ଦିଆଯାଏସି?
କାହାକେ ଦେସନ୍?
ଧରିତ୍ରୀ ମାତା ମାଟି ମାତାକେ ପକେଇ ଦିଆଯାଏସି।
ହଁ।
ଦ୍ୱିତୀୟ ନମ୍ବର ଛିର ଦହନ କଲେ ସେଟା କାର ଲାଗି?
ସେଟା କାହାର ଲାଗି?
ସେଟା ହଉଛେ ଦେବୀ ଦେବତା ମାନଙ୍କର ଲାଗି।
ହଁ।
ତୃତୀୟ ନମ୍ବର ଛିର ଯଦି ବି ଦହନ କରବ, ହେ ସେଟା ଦୁନିଆ ନର ନାରୀ ଲାଗି।
ହଁ। ହଁ। ଓହୋ।
ଚତୁର୍ଥ ନମ୍ବର ଛିରଟା ଛାଡି ଦିଆଯାଇଥିସି, ସେଟା ହଉଛେ ଦାମୁର ଛୁଆ ବାଛୁରୀ ପିଇବା ବୋଲିକରି।
ହଁ। ଆଚ୍ଛା ଆଚ୍ଛା।
ପହିଲା ଗୁଟେ ଛିରକେ ଘିଚିଲେ ଆବାଜ କେନ୍ତା ହେବା?
ଇ ବୁଆ ଏଇ ଛିର ମାନେ ଘିଚିଲେ ବି ଅବାଜ ହଉଛେ।
ସବୁ ଦ୍ରବ୍ୟ ପଡିଲେ ଶବ୍ଦ ହେସି, ହେଲେ ଯୁଡେ ଦ୍ରବ୍ୟ ପଡିଲେ ଶବ୍ଦ ନି ହୁଏ ବାବୁ।
କାଣା?
ମାତୃ ଗର୍ଭରେ ଯଦି ବି ବ୍ରହ୍ମ ସଞ୍ଚାର ହେବା, ତାର ଶବ୍ଦ ଶୁନି ନି ପାର।
ହଁ। ହଁ।
ଆର୍ ଆଜ୍ଞା ମାନେ ମା ମାନେ ଯେନ୍ ଡନ୍ ନାଟ ଦେଖୁଛନ୍, ସୁଇନ୍ ଚାତରେ ବସିକରି, ତାଙ୍କର ଦିହେ ଯଦି ବି ଓସ୍ ପଡବା, କାକର ପଡବା, କାକର ପଡିକରି ଭିଜି ଗଲେ ସୁଦ୍ଧା ବି ତାର ଶବ୍ଦ ଶୁନି ନି ପାର।
ହଁ। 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 ଓହୋ, ତାହେଲେ ଗୁଟେ ଛିରକେ ଧରିକିରି ଘିଚିଲେ ତାର ଅବାଜ କେନ୍ତା ହେବା?
ଆବାଜ କେନ୍ତା ହେବା?
ହଇ।
ଘିର୍ ଘିର୍। ଏଇ ଲଡୁଛ କେନ? ମେଛା ଲଉଡ଼େ ଦେବାର ଲୋକ ନି।
ଏ ପୁରାଟ କରି ବାଜବା।
ହଁ ହଁ।
ହଁ, ତାହେଲେ କେନ୍ତା ଆବାଜ ହେବା?
କେନ୍ତା ଆବାଜ ହେବା?
ହଁ।
ଘିର୍ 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 କରବା।
ଆର୍ ଦୁଇଟାକେ ଧରିକିରି ଘିଚିଲେ ତାର ଅବାଜ କେନ୍ତା ହେବା?
ଦୁଇ ହତିଆ ଘିଚିଲେ ଘର ଘମ ସର ସମ ଘର ଘମ ସର ସମ କରବା।
ହଏ। ଆର୍ ବନେ କରି ଟିକେ ଖାଚକି ଖାଚକି ଘିଚି ଦେଲେ ତାର ଅବାଜ କେନ୍ତା ହେବା?
ରିସା ଘିଚିଲା ବୋଲୁଛ, ଘରଲୋ ଘାରଲୋ ସରଲୋ ସାରଲୋ ପରଲୋ ପାରଲୋ କରବା।
ଖାଚକିଲେ। ଆର୍ ଗାଁ ଥରରୁ ଗୁରସ ଥରି ଗଲେ ତାର ଅବାଜ କେନ୍ତା ହେବା?
ସରିଗଲେ କେନ୍ତା ହେବା?
ହୁଁ।
ପେଚ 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 ପେଚ।
ପେଚ ପାଚ ଖେଚ ଖାଚ କରବା ବଲ।
ହଁ, ବାଜନା ହେନ୍ତା ବାଜୁଥିବାର କଥା।
ହଁ। ତୋର ଗୁରସ ବି ହେନ୍ତା ବାହାରିବାର କଥା।
ମୋର ଗୁରସ ବାହାରବା?
ନାଇଁ ବୋ, ଗାଁଟା ବାହାରବା।
ହଁ ହେବା।
ହଁ ହଁ।
ଆରେ ଗୀତେ କହେ ଭରତ ସବର ପଦ କଲେ ଠିକ ଠିକ, ଗୀତେ କହେ ଭରତ ସବର ପଦ କଲେ ଠିକ ଠିକ। ଆମେ ତ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି।
ହଁ।
ଘର ଘାମ ଘର ଘାମ ଘରଲୋ ଘାରଲୋ ଘରଲୋ ଘାରଲୋ ହାୟ ରେ କଟିଂ ହାୟ ରେ କଟିଂ ଡାକ ଗାଡ଼ି କେ ଡାକ ଗାଡ଼ି କେ ୟା ଦେଖ ତ ୟା ଦେଖ ତ ଏ କକା ଗୋ ଆଗୋ କକା ଏ ବୁଆ ଗୋ ଆଗୋ ବାପା
ସରସମ। ସରସମ। ପରଲୋ ପାରଲୋ। ପରଲୋ ପାରଲୋ। ମାହାଜି ମିଟିଂ। ମାହାଜି ମିଟିଂ। ସବଲେ ସେଟିଂ। ସବଲେ ସେଟିଂ। ମତେ ଦେଖ ତ। ମତେ ଦେଖ ତ। ଓ। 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 ଓ।